ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାବି ଓଡ଼ିଆ ବ୍ଲଗ୍ସକୁ। ତ ପ୍ରଥମେ ଆପଣମାନଙ୍କୁ ଦୁର୍ଗା ଅଷ୍ଟମୀର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଯେହେତୁ ଆମେ ଉଠି ସାରିଲୁଣୁ ଆଣ୍ଡ ମୁଁ ଆକ୍ଚୁଆଲି ବାବା ଆସିକି କହିଲେ ତାଙ୍କ ସ୍କୁଟିଟା କ'ଣ କାମ କରିବାକୁ ଦେବେ, ତ ସେଥିପାଇଁ ମୁଁ ଟିକେ ଯାଉଛି। ସେ କାମ କଲେ ମୁଁ ତାଙ୍କ ଗାଡ଼ିଟା ମାନେ ତାଙ୍କୁ ନେଇ ଆସିବି, ନହେଲେ ତ ଚାଲିକି ଆସିବେ। ଯାଉଛି ଯିବା, ଦେଖିବା ସିଏ କ'ଣ କରୁଛି। ମାମା କୁଆଡ଼େ ଗଲା? ମାମା ହଲ ହଲ ହେଉଛି। ହଁ, ମୋ ଲାଗେନି ବେଳେବେଳେ। ଦେଖନ୍ତୁ, ଜାଣିଶୁଣି ମୁହଁ ଲୁଚଉଛି। ଚલો, ମୋ ବାଇକ୍ ଚାବିଟା କାହିଁ ମାମା? ଯିବା, ଟାଇମ୍ଟା ଦେଖିପାରୁଥିବ। ଦେଖ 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 ଦେଖ। ହଁ, ଗାଡ଼ି ଦିଆହେଇଛି, ଯିବା। ସମସ୍ତେ କହୁଥିଲେ ମୁଁ ବାବାଙ୍କୁ ଦେଖିବି ବୋଲି। ବାବା ଆସୁଛନ୍ତି ଏଠି, ବାବା ଅଛନ୍ତି। ସେ ଆମର ଜଣେ କଲର୍ ମିସ୍ତ୍ରୀ, ସେ ଆମ ଘର କାମ କରୁଛନ୍ତି। ତାଙ୍କୁ କ'ଣ ପେମେଣ୍ଟ ଦେବାର ଥିଲା, ଗାଡ଼ିଟା ଦେଇ ଦେଇଛନ୍ତି ସେଠି ସଜାଡ଼ିବାକୁ। ଦେଖିପାରୁଥିବେ, ଫାସିନ ଦିଆହେଇଛି। ସନ୍ଧ୍ୟାବେଳେ ସେ ଦେବେ ଗାଡ଼ି। ଆଉ ଗାଡ଼ିରେ ବୋର୍ ପିଷ୍ଟନ୍ ପଡ଼ିବ। ଗାଡ଼ିକୁ ତ ଯାହା କରିଛନ୍ତି ବାବା। ଆଉ ଯିବା, ବାବା ମୋ ଗାଡ଼ିରେ ବସିକି ଚାଲିଲେ ଆଉ ଯିବା। ତ ବର୍ତ୍ତମାନ ମ୍ୟାଡ଼ାମ୍ ଏବେ ଲଗାଉଛନ୍ତି ଅଳତା। ଦେଖିବା ତମ ମୁହଁଟା ଟିକେ ଦେଖିବା। ଏଇ ତ ମୁହଁଟା ଟିକେ ଦେଖିବା, ଟିକେ ମୁହଁଟା ଟିକେ ଦେଖା। ପେନ୍ଦରି। ଏଇ କ'ଣ କ'ଣ?
ଦୁର୍ଗାଷ୍ଟମୀ।
ଦୁର୍ଗାଷ୍ଟମୀ ଉପଲକ୍ଷେ ଗୋଡ଼ରେ ଅଳତା ନାଉଛନ୍ତି ତ୍ରିଶୁ ବେବି।
ଦୁର୍ଗାଷ୍ଟମୀ ଉପଲକ୍ଷେ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।
କୁଆଡ଼େ? ଏଇ ଏଇ, ଦେଖିଆ ଟିକେ ତୋ ମୁହଁ ଦେଖିଆ। ଏଇ ଆଡ଼ ନା ମ, ସେ ଗାଡ଼ିରୁ ପାଣି ବାହାରିଲା ଦେଖୁନୁ। ଇଆଡ଼େ କୁଆଡ଼େ ଯାଉଛୁ? କୁଆଡ଼େ ମେକଅପ୍ ଆଉ କଷ୍ଟ୍ୟୁମ୍ ନେଇକି କୁଆଡ଼େ ଯାଇଛୁ ଆଜି? ଦୁର୍ଗାଷ୍ଟମୀ।
ଡୁଗୁ ଡୁଗୁ ଡୁଗୁ। ହଁ, ସେ ଘରେ, ସେ ଘରୁ ବାହାରୁନି, ସେ ଖାଲି ଖେଳୁଛି ଗେମ୍। କାହିଁ ମୁହଁ ଲୁଚଉଛୁ? ଦେଖା ଦେଖା, ମୁହଁ ଦେଖ, କାହିଁ ମୁହଁ ଲୁଚଉଛୁ? ଏ ଡୁଗୁକୁ ଛାଡ଼ି ଦେ। ମାମା କୁଆଡ଼େ ଗଲା? ମାମା ନାହିଁ? ମୋନାନୀ ଏଠି ଅଛି। ସିଏ।
ମୁଁ ଓହ୍ଲେଇଲି, ଗାଡ଼ି ଷ୍ଟାଣ୍ଡ।
ହଁ, ପକେଇଦେଲେ ରେ, ପକେଇଦେଲେ ରେ।
ପଡ଼ିବୁନୁ, ପଡ଼ିବୁନୁ, ତୁ ବ।
ପକେଇଦେଲେ ରେ। ଆଜି ତମ ରଜ ନା? ହଁ।
ଆମର ଆଜି କିଛି ରଜ ନାହିଁ ଆମର।
ପଡ଼ିଯିବ କହିଲାଣି। ଦେ ଡୁଗୁ, ତୁ ଫୁଙ୍କୁ ମ, ଆମର ଯାହା ହଉଛି ହଉ। ହଁ, ତାଙ୍କ ଉପରକୁ ଫାଷ୍ଟ। ହଁ, ଏ ହେ, କ'ଣ ଫଲ୍ସ ହେଇଗଲା।
ତାର ଶୋ ହେଲାନି।
ସେ ବହୁତ ଡରରେ ଓହ୍ଲଉଛି ତଳକୁ। ହେଲା, ଓହ୍ଲ ଓହ୍ଲ ଓହ୍ଲ।
ଓହ୍ଲେଇ ଯା, କିଛି ହବନି।
ଭିଡ଼ ହେଇନି ଏପର୍ଯ୍ୟନ୍ତ।
ନାଇଁ।
ଏ ପ୍ରଭୁ, ହେଲେ ସିନା କ'ଣ ହବ। ମୋର କାଲି ହେଇଥିଲା, ଆଜି ଛାଡ଼ିଗଲା।
ହଁ, ସେ କି କୋଭିଡ ହେଇଥିଲା ତମର?
ମୋର ଗୋଟେ ଅଲଗା ପ୍ରକାର କୋଭିଡ।
ହଁ ବା।
ସେ ମୁହଁ ଲୁଚୁଛି, ହଁ, ମୁହଁ ଲୁଚଉଥା।
ତାର ମୁହଁ ନାହିଁ।
ନା, ପାପାଙ୍କ ସିଏ ଆଣ୍ଟିଙ୍କ ମୁହଁ, ଇଏ ପାପାଙ୍କ ମୁହଁ ତାର। ଆଜି ଧରା ପଡ଼ିଛି ଶ୍ରେୟାଶ୍ରୀ ଗଲା। ଦେଖନ୍ତୁ, ଆମ ରାମୁ ଆଜି ଆସିକି ମୋତେ ମାଗିଲା ବିସ୍କୁଟ। ନେ ନେ, ଏ ନେ ବିସ୍କୁଟ ନେ। ଦେଖନ୍ତୁ, କେବେ ଗୁଞ୍ଚୁ ମୁଞ୍ଚା ହାତରୁ ନେବାର ଦେଖିଛନ୍ତି? ଦେଖନ୍ତୁ, ଇଏ ହେଉଛି ମୋ ରାମୁ, ବିସ୍କୁଟ ନେଇକି ଚାଲିଲା। ତାକୁ ଭୋକ ହଉଥିଲା। ଆଉ ରାମୁରେ, ରାମୁ ଆମର ବିସ୍କୁଟ ଖାଉଛି। କେବେ ଦେଖିଛନ୍ତି ବାହାରେ ବୁଲୁଥିବା ଗୁଞ୍ଚି ମଶା ମାଗିବ ଖାଇବାକୁ? ଖା ବିସ୍କୁଟ। ଯା। ଆମେ ଏଠି ଚନ୍ଦୁଆରେ ମୋର ଖଟି କରୁଥିଲୁ ଆଉ ରାମୁ ଆସିକି ଏଠି ରଡ଼ି ଛାଡ଼ିଲା। ମୁଁ କହିଲି, କିଏ ଗୁଞ୍ଚି ମୂଷାଟା ଚେଁ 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 କାହିଁ ହଉଛ? ପୁରା ଡାକୁଛି। ମୁଁ ଦେଖିଲା ବେଳକୁ ଡାକୁଛି, ଖାଇବାକୁ ମାଗିଲା। ଆଉ ବିସ୍କୁଟ ଆଣିକି ଦେଲି। ଦେଖିପାରୁଥିବେ। ଆଉ ଦେଖନ୍ତୁ, ଯାଇକି ସେ ଉପରେ ଦେଖାଯିବନି, ଏଇ ଦେଖନ୍ତୁ, ଏଇଠି, ଏଇ ସେଇଠି ବିସ୍କୁଟ ଧରି ଖାଉଛି ସେଇଠି। ହଁ, ଦି ହାତରେ ବିସ୍କୁଟ ଧରି ଖାଉଛି। ଚନ୍ଦୁ ଏ କେମିତି ଡାକୁଥିଲା।
ସେ ସାଉଣ୍ଡଟାକୁ ମୁଁ ଭାବିଲି, ମୁଁ କହିଲି ଏଇଟା କୋଉ ସାଉଣ୍ଡ?
ହଁ।
ମୁଁ ତା ସାଉଣ୍ଡ ଜାଣିଛି, ଗୁଣ୍ଡୁଚି ସାଉଣ୍ଡ।
ଗୁଣ୍ଡୁଚି କିର୍ କିର୍ କହିକି ଡାକିଲା, ଖାଇବାକୁ ମାଗିଲା, ତାପରେ ନେଇକି ଚାଲିଲା ଉପରକୁ। ହଁ, ତ ବର୍ତ୍ତମାନ ଟାଇମ୍ ହେଲାଣି 5ଟା ଆଣ୍ଡ ଯେମିତିକି ମୁଁ କହୁଥିଲି କି ଆମ ଘର ମାନେ ପୁଟି ମରା ହେଉଛି, ତ ଦେଖିବାକୁ ଆସିଛି। ଆଉ କିଛି ପେମେଣ୍ଟ ବାକି ଥିଲା, ସମସ୍ତଙ୍କୁ ପେମେଣ୍ଟ ଦେଇକି ଯିବା। ମୁଁ ଦେଖେଇ ଦେଉଛି ଆମ ଏ ଘର ଗୁଡ଼ା କେମିତି କ'ଣ ପୁଟି ଫାଷ୍ଟ କୋଟ୍ ମରାଣି। ଚାଲ।
ଦେଖିପାରୁଥିବେ, ପୁଟି ଫାଷ୍ଟ କୋଟ୍ କମ୍ପ୍ଲିଟ୍ ହେଇଯାଇଛି। ଚାଲିଛି, କିଛି ଲୋକ ଏଠି ରହୁଛନ୍ତି। ତ ଫାଷ୍ଟ କୋଟ୍ର ପୁଟି ସରିଯାଇଛି, ଦେଖିପାରୁଥିବେ, ଖାଲି ଘଷାଘଷି ହେବ। ଆଉ ଏମିତି ଆହୁରି 3 BHK ଚାରିଟାର ପୁଟି ହେବ। ପୁଟି ହେଇସାରିଲା ପରେ ଟାଇଲ୍ ୱାଇଲ୍ ପଡ଼ିବ। ଟାଇଲ୍ ଫାଇଲ୍ ପଡ଼ିଲା ପରେ କଲର୍ ଫଲର୍ ହେବ, ଫିନିସିଂ ହେବ। ଆଉ ମାନେ ଯଥାଶୀଘ୍ର we are shifting to our home. ତ ଚାଲନ୍ତୁ ଉପରକୁ ଯିବା, ଉପରେ କ'ଣ କାମ ହେଉଛି, ତାଙ୍କୁ ପେମେଣ୍ଟ ଦେବା, ତାପରେ ଘରକୁ ଯିବା। ଆଉ ଏବେ ଆସି ମୁଁ ପହଞ୍ଚି ଯାଇଛି ଛାତ ଉପରେ। ଆଣ୍ଡ ବାବା ସବୁବେଳେ ଆମର କୁହନ୍ତି କି ଆଉ ଆମେ ମାନେ ଆପାର୍ଟମେଣ୍ଟ ଟାଇପ୍ ଏତେ ଫାର୍ଷ୍ଟ ଫ୍ଲୋର୍, ସେକେଣ୍ଡ ଫ୍ଲୋର୍ ଏମିତିରେ ରହିବାନି, ଗୋଟେ ସିଙ୍ଗିଲ୍ ଘର ବନେଇକି ରହିବା, ଗୋଟେ ବାଡ଼ି ଥିବ। ବଟ୍ ଏପଟେ ଗୋଟେ ଘର ଅଛି, ତ ସେଇଟା ବନେଇବା ପାଇଁ ମାନେ ସେପଟେ ବନେଇବାକୁ ମୁଁ ଇଚ୍ଛା କଲିନି। ଆଣ୍ଡ ଆମେ ଆସିକି ରହିବୁ, ସେକେଣ୍ଡ ଫ୍ଲୋର୍ରେ ରହିବୁ। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆମ ଥାର୍ଡ଼ ଫ୍ଲୋର୍ ଉପର କେମିତି କାମ ଚାଲିଛି। ଏଇଟା କମ୍ପ୍ଲିଟ୍ ହେଇଗଲେ, ଏଇଟା ଅଲମୋଷ୍ଟ ହେଇଗଲାଣି, ଖାଲି ଛାତଟା ପଡ଼ିବ। ଛାତଟା କମ୍ପ୍ଲିଟ୍ ହେଇଗଲା ପରେ ଏହାପରେ ପାଣି ଟାଙ୍କି ଫାଙ୍କି ରହିବ, ପୁରା ଫିନିସିଂ ଆରାମସେ ତଳୁ ହେଇ ହେଇ ଉପର ପର୍ଯ୍ୟନ୍ତ ହେଇଯାଇଥିବ। ଆମେ ଜଲ୍ଦି ସିଫ୍ଟ କରିଯିବୁ। ବଢ଼ିଆ ଭ୍ୟୁ, ଅଲଗା ପ୍ରକାର, ଦେଖିପାରୁଥିବେ, ପୁରା ମସ୍ତ ଭ୍ୟୁ। ସ୍ପେଶାଲି ଭ୍ୟୁଟା କ'ଣ, ପଛପଟେ ଯେହେତୁ DN ଅକ୍ସି ପାର୍କ ଅଛି, ତା ଭ୍ୟୁଟା ପୁରା ଅଲଗା ପ୍ରକାର। ଆଉ ସେପଟେ ପଛପଟେ ହେଉଛି ଏୟାରପୋର୍ଟ, ଯେଉଁଟାକି ପୁରା ଏରୋପ୍ଲେନ୍ ଏଠି ଲ୍ୟାଣ୍ଡ କଲେ ଦେଖାଯାଏ। ଆଣ୍ଡ ସେଠି ଦେଖେଇ ଦେଉଛି ବାରଭୁଜା ମନ୍ଦିର। ଆପଣ ଦେଖୁଛନ୍ତି ବାରଭୁଜା ମନ୍ଦିର, ଖଣ୍ଡଗିରି ଏଠି। ଜୟ ମା ବାରଭୁଜା। ତ ଏଇଠୁ ବଢ଼ିଆ ଭ୍ୟୁ। ଆଣ୍ଡ ଆମ ଛାତ ଉପରଟା ଏଇଟା କମ୍ପ୍ଲିଟ୍ ହେଲା ପରେ ଆ ଉପରେ ଗୋଟେ ହେବ, ମାନେ ୟା ଉପରେ ଡାଇରେକ୍ଟ ପାରାପେଟ୍ ହେଇକି ଛାତ ହେବ। ଆଣ୍ଡ ସେଇ ଲେବୁଲରୁ ବଢ଼ିଆ ଲାଗିବ। ଆଉ ଛାତଟା ବହୁତ ବଢ଼ିଆ ଲାଗିବ, ସୁନ୍ଦର ଲାଗିବ। ଛାତ ଉପର ଭ୍ୟୁଟା ଦେଖିପାରୁଥିବେ ପୁରା। ମୋତେ ତ ଏଇଠୁ ମାନେ ଖାଲି ଆଖିରେ ଧଉଳି ଦେଖାଯାଉଛି, ଏୟାରପୋର୍ଟ ଦେଖାଯାଉଛି, ଧଉଳି ଦେଖାଯାଉଛି। ଦେଖିପାରୁଥିବେ ଭ୍ୟୁଟା କେମିତିଆ। ଏବେ ମୁଁ ଘରକୁ ଯାଉଛି। ଆଉ ଦେଖିପାରୁଥିବେ ବହୁତ ଗହଳି, ପୁରା ଏତେ ଗହଳି, ଅଲଗା ପ୍ରକାର ଗହଳି ପୁରା, ମାନେ ଗାଡ଼ି ଜାମ୍। ଦେଖିଥିବେ, ଆଉ ଗୋଟେ ଲ୍ୟାବ୍ ଯାଉଛି ଗାଡ଼ିରେ ବସିକି, ଦେଖିପାରୁଛନ୍ତି ତ?
ତ ବାବା ଫୋନ୍ କରିଥିଲେ, ମୁଁ ଘରକୁ ଯାଉଛି। ଆଣ୍ଡ ତାଙ୍କ ସ୍କୁଟିଟା ଯେଉଁ ଆମେ ସକାଳେ ଦେଇଥିଲୁ, ସେଇଟା ହେଲା କି ନାହିଁ ଦେଖିବାକୁ ଯିବି। ଆଣ୍ଡ ତ୍ରିଶୁ ବି କଲ୍ କରିଥିଲେ ମୀରା ମାଙ୍କ ପ୍ଲେସ୍କୁ ଯିବାକୁ, ସେଠି ପୂଜା ଅଛି। ଚାଲନ୍ତୁ ଯିବା ଘରକୁ।
ହଁ, ଦରକାର ବା ଗୋଡ଼, ତାଙ୍କ ଗୋଡ଼। ମୋର ସିନା ବାଇକ୍ ଅଛି, ମୁଁ ପଳେଇବି, ତାଙ୍କ ସ୍କୁଟି ଦରକାର ନିହାତି। ମୁଁ କାର୍ ଚଲେଇ ଶିଖିଛି, ବାଇକ୍ ଚଲେଇ ଶିଖିଛି, ସେ ସ୍କୁଟି ଆଉ ସ୍କୁଟି ଛଡ଼ା ଅଲଗା ଜିନିଷ ଧରୁନାହାନ୍ତି। ମୋ ବାଇକ୍ଟା ବି ସେ ଚଲେଇ ପାରିବେନି ଏତେ। ବର୍ତ୍ତମାନ ଆମ ଘରେ ଆସିକି ପହଞ୍ଚି ଯାଇଛନ୍ତି ଜିତେନ୍ଦ୍ର ବାବୁ। ତ କୁହନ୍ତୁ ଡାଇଲଗଟା ହଉ।
ତୁ ଭଲ ପାଉଛୁ ମତେ ମୁଁ ଭଲ ପାଉଛି ତତେ, ଜିଆ ଦୋସ୍ତ।
ଲୋ ସୁନ୍ଦରୀ, ଜିଆ ଦୋସ୍ତ।
ତୁ ଭଲ ପାଉଛୁ
ମତେ ଲୋ ସୁନ୍ଦରୀ, ମୁଁ ଭଲ ପାଉଛି ତତେ, ଯାଉଛୁ ଯା।
ତୁ ଯୁଆଡେ ଡାକିବୁ ମତେ।
ହେ ସୋନାଲି। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଗୋଟେ ଜାଗାରେ। କ'ଣ, କୁଆଡ଼େ ଆସିଛେ ଆମେ?
ପୂଜା।
ତ ଗୁଡ୍ ଇଭିନିଂ ଏଭ୍ରିୱାନ୍। ତ ବର୍ତ୍ତମାନର ଟାଇମ୍ ହେଲାଣି 7:30 ଆଣ୍ଡ ଆମେ ତ୍ରିଶୁଙ୍କର ମୋର ଆସିଛୁ ଆକ୍ଚୁଆଲି ମୀରା ମାଙ୍କ ପ୍ଲେସ୍କୁ। ତାଙ୍କର ସେଇଠି ପୂଜା ହୁଏ, ଜାଣିଥିବେ, ଦୁର୍ଗା ଅଷ୍ଟମୀ, ନବମୀ, ସବୁ ଦଶମୀ ସବୁବେଳେ ପୂଜା ହୁଏ। ତ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଆସିଛୁ ଆଣ୍ଡ ଆମ ସାଙ୍ଗରେ ସୋନାଲି ଅଛନ୍ତି, ଆମ ମାମା ବି ଅଛନ୍ତି। ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ଚାଲନ୍ତୁ ଯିବା ତାଙ୍କ ପାଖକୁ।
କୁଆଡ଼େ ଯିବା ତ? ଚାଲ। ଦିବ୍ୟା, ତମ ଭିଡ଼ିଓ କରିଛି ଆଜି।
ମୋ ଭିଡ଼ିଓ, ମୁଁ ପୁରା ବାନ୍ଧି ଭଳିଆ ଦିଶୁଛି ପୁରା।
ହଉ ହେଲା ଆଉ। ତ ବର୍ତ୍ତମାନର ଟାଇମ୍ ହେଇଗଲାଣି 9:30। ଆଣ୍ଡ ଆମେ ଯେହେତୁ ଯାଇଥିଲୁ ମୀରା ମାଙ୍କ ପାଖକୁ, ପୂଜା ସାରିକି ଆସିଲା ବେଳକୁ ଲେଟ୍ ହେଇଗଲା। ଆଣ୍ଡ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ଆଣ୍ଡ ମୋ ମାମାର ଏଇ ଯେଉଁ ଲୁଚା ଚୋପା ରୋଲ୍ଟା ଆହୁରି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଉ ଢେର ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ, ନମସ୍କାର।